ଯେମିତି ଜୟପୁରରୁ ମଧ୍ୟ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଥିବା ସୂଚନା ମିଳୁଛି। ଆମ ସହିତ ଆଡିସନାଲ ଏସପି ସାର୍ ଅଛନ୍ତି। ସାର୍, କଣ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି? ସାର୍, କଣ ମିଳିଲାଣି କଣ? ନିଶ୍ଚିତ ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଚାଲିଛି। ବର୍ତ୍ତମାନ ଆମେ ତମାମ ଚିତ୍ର ଦେଖିପାରୁଛେ ନୀଳିମା, ଯେଉଁଭଳି ଭାବରେ ଜଳ ବିଭାଜିକା ପ୍ରକଳ୍ପ ଯୋଉ ଅଫିସ ଅଛି, ସେଠାରେ ପୂର୍ବରୁ ଅନେକ ଦୁର୍ନୀତି ଚାଲିଥିବା କଥା ମଧ୍ୟ ସୂଚନା ମିଳିଥିଲା। ତା ସହିତ ଯୋଉଭଳି ଭାବେ ତାଙ୍କର ତମାମ ସହଯୋଗୀ କର୍ମଚାରୀ ଅଛନ୍ତି, ଏଇ କଥା କହିବା କିମ୍ବା ଡାଟା ଏଣ୍ଟ୍ରି ଅପରେଟର କଥା କହିବା, ତମାମ ଯୋଉ ଅଧିକାରୀ ରହିଛନ୍ତି, କର୍ମଚାରୀ ରହିଛନ୍ତି, ସହଯୋଗୀ କର୍ମଚାରୀ ରହିଛନ୍ତି, ତାଙ୍କ ଘରେ ଲଗାତାର ରେଡ୍ ଚାଲିଛି। ଲୋକ କଣ ଆଜି ରେଡ୍ ଚାଲିଛି ଆପଣଙ୍କ ଘରେ?
ଚାଲିଛି, ଆମକୁ ଜଣାନଥିଲା।
ଆପଣ ଏଇ ଅଛନ୍ତି କି? ଆପଣ ଭାଇ ଏଇ ଅଛନ୍ତି। କଣ କଣ ସବୁ ପଚାରିଲେଣି ଏପର୍ଯ୍ୟନ୍ତ?
ପୁରା ସମସ୍ତ ଘର ହେଲା, ଦେଖାଗଲା, ତାପରେ କାମ ଚାଲିଛି ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।